ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଧନମଣି ମାନେ, କେମିତି ଅଛ? ଭଲ ଅଛ ତ? ରେଡି ସବୁ? Very good. ତ ଆଜି ସଞ୍ଜୀବନୀ ସିରିଜର ଲେକ୍ଚର ନମ୍ବର 3। ଆଜ ପ୍ରମିସ ଯୋଉ ସେଡ୍ୟୁଲ ଅନୁସାରେ ଆମର first second lecture solution haloalkane haloarene ସରିଯାଇଛି। ଆଶା କରୁଛି ଲେକ୍ଚର ତମକୁ ବହୁତ ବୁଷ୍ଟ ଅପ୍ କରିଥିବ ତମ ପ୍ରିପାରେସନରେ। ଥାର୍ଡ ଲେକ୍ଚର ହଉଛି haloalkane haloarenes, D block element ବା D and F block element, inorganic କେମିଷ୍ଟ୍ରିର first chapter. ବହୁତ ଛୋଟ ଚାପ୍ଟର କିନ୍ତୁ ମାର୍କ ଫେଚିଂ ଚାପ୍ଟର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ଚାପ୍ଟରରୁ ଆସେ। ବହୁତ ପିଲା ଆକୁ ଛାଡ଼ି ଦେଇକି ଯାଆନ୍ତି। ଆଶା କରେ ଏଇ ଦେଖି ସାରିଲା ପରେ, ଏଇ ନୋଟ୍ସକୁ ପଢି ସାରିଲା ପରେ ତମେ ୟାକୁ ବହୁତ ବୁଷ୍ଟ ଅପ୍ ତମ ପ୍ରିପାରେସନ ହେଇପାରିବ। ତ ଡି ବ୍ଲକ ଏଲିମେଣ୍ଟ ପୂର୍ବରୁ ମୁଁ ତମକୁ କହୁଛି ଡି ବ୍ଲକ ଏଲିମେଣ୍ଟ କଣ ନା, ଯୋଉଟାକ ଡି ବ୍ଲକ ଏଲିମେଣ୍ଟ କଣ, ଯଦି ଯାହାର ଲାଷ୍ଟ ଇଲେକ୍ଟ୍ରନ ଡି ସବସେଲ କୁ ଯାଉଛି, ଡି ସବସେଲ କୁ ଯାଉଛି, ତାକୁ ଆମେ କହିବା ଡି ବ୍ଲକ ଏଲିମେଣ୍ଟ। ଯେମିତିକି ମୁଁ କହିବି ସ୍କାଣ୍ଡିୟମ। ସ୍କାଣ୍ଡିୟମ ମାନେ 1s2, 2s2, 3s 2p6, 3s2, 3p6, 4s2 and 3d1। ତ ଲାଷ୍ଟ ଇଲେକ୍ଟ୍ରନ କୋଉଠିକୁ ଯାଉଛି? ଡି ସବସେଲ କୁ ଯାଉଛି, ତା ମାନେ it is the D block element. ତ ଯାହାର ଲାଷ୍ଟ ଇଲେକ୍ଟ୍ରନ ଡି ସବସେଲ କୁ ଯାଉଥିବ ତାକୁ ଆମେ ଡି ବ୍ଲକ ଏଲିମେଣ୍ଟ କହିବା। ଆର କନଫିଗରେସନ କଣ ହେଇଯିବ? ns2 n-1d 1 to 10। ns2 ମାନେ 4s2, n-1d ମାନେ 1 to 10। ତାହେଲେ ଡି ବ୍ଲକ ରେ କେତେଟା ଘର ଅଛି ତମକୁ ଜଣା ଥିବ, ଏଟା କୋଅର୍ଡିନେସନ ରେ ବି କାମ ଦବ। 1, 2, 3, 4, 5, D5, then D10। ତ D5 half filled ରହିଲେ ବି ଷ୍ଟେବଲ, ଫୁଲ ଫିଲ୍ଡ ରହିଲେ ବି ଷ୍ଟେବଲ ହେଇଯିବ। ବୁଝିପାରୁଛ ତ? Okay, very good. ତ D block in periodic table, D block lie between S and P block. S block ଆଉ P block ମଝିରେ D block ଅଛି। ଆଉ ଏଇ ଯୋଉ D block element ଅଛି, ଏ ଯୋଉ D block element ଅଛି, S block ଆଉ D block ଭିତରେ, S block P block ଭିତରେ ଯୋଉ D block element ଅଛି, ସେ D block element ଟାକୁ ଆମେ ଟ୍ରାନଜିସନ ଏଲିମେଣ୍ଟ କହିବା। କିନ୍ତୁ ତାପରେ ଦେଖାଗଲା ଟ୍ରାନଜିସନ ଏଲିମେଣ୍ଟର ଡେଫିନେସନ। ଏଠି ଗୋଟେ ବଢିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଡେ କି what do mean by transition element? Transition element ଆମେ କାହାକୁ କହିବା? 2 ରୁ 3 ମାର୍କ କ୍ୱେଶ୍ଚିନ୍ ପରୀକ୍ଷାରେ ପଡିବ। ଟ୍ରାନଜିସନ ଏଲିମେଣ୍ଟ ସେ କହୁଛି, transition element are those element whose atom in ground state or ionic common oxidation state contain incomplete d subshell. Incomplete d subshell ଯେ କଣ୍ଟେନ କରିଥିବ, incomplete d subshell ଯେ କଣ୍ଟେନ କରିଥିବ, and according to this definition, ତା ମାନେ ଯାହା ପାଖରେ ଆଟମ ଯେ କି ତା ଗ୍ରାଉଣ୍ଡ ଷ୍ଟେଟ ରେ କିମ୍ବା କମନ ଅକ୍ସିଡେସନ ଷ୍ଟେଟ ରେ ଇନକମ୍ପ୍ଲିଟ ଡି ସବସେଲ ଥିବ, ମାନେ D1 to D9 ଯାକେ ଥିବ, D10 ନଥିବ, ଯାହାର D10 ହେଇଗଲା ତାର ସବସେଲ କମ୍ପ୍ଲିଟ ହେଇଗଲା। ଯଦି ଇନକମ୍ପ୍ଲିଟ ଡି ସବସେଲ ରହିବ ତାକୁ ଆମେ ଟ୍ରାନଜିସନ ଏଲିମେଣ୍ଟ କହିବା। ସେଇ ବେସିକ ରେ ଜିଙ୍କ କୁ ଟିକେ ଦେଖ, ଜିଙ୍କ ର ବି D10, କ୍ୟାଡମିୟମ ର ବି D10, ଏଟା 3D10, ଏଟା 4D10, ଏଟା 5D10। Okay, ଏଟା 3D10, ଏଟା 4D10, ଏଟା 5D10। ତ ସେଥିପାଇଁ ଯେହେତୁ ଆଙ୍କର ଡି ବ୍ଲକଟା ଫୁଲଫିଲ୍ଡ ହେଇକି ଅଛି, ଜିଙ୍କ, କ୍ୟାଡମିୟମ, ମର୍କୁରୀ କୁ ମୁଁ ଡି ବ୍ଲକ ମେଟାଲ କହିବି ନାହିଁ, but they are transition, not transition, they are d block metal. ତେଣୁ ଡି ବ୍ଲକ ଏଲିମେଣ୍ଟ କହିବି, ଅବଭିୟସଲି ଡି ବ୍ଲକ ମେଟାଲ କହିବି, କିନ୍ତୁ ଟ୍ରାନଜିସନ ଏଲିମେଣ୍ଟ କହିବି ନାହିଁ। ତ ପରୀକ୍ଷାରେ ପଡିବ, what do you mean by transition element, why zinc, cadmium, mercury not considered as transition element? ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ଦେନ୍ ତମେ ଏଠି ଦେଖ ଟିକେ, ଏଠି କେତେଟା ସିରିଜ ଅଛି। ଗୋଟେ ହଉଛି 3D transition series, 3D transition series ବା 3D first transition series, second transition series ଆଉ ଥାର୍ଡ। ତ ଫାର୍ଷ୍ଟ ଟ୍ରାନଜିସନ ସିରିଜ ମାନେ 3D, then 4D, then your 5D। 6D ଟାକୁ ଆମେ ଏତେ କରୁନେ କାରଣ it is the radioactive element. କିନ୍ତୁ 3D transition series ତମକୁ ପୁରା ମଷ୍ଟ ମନେ ରଖିବାକୁ ପଡିବ। 3D1, 3D2, 3D3, 3D4 ନୁହଁ, ଏଟା 3D5 ହେଇଯିବ, then 3D5 manganese, 3D6, 3D7, 3D8, ଏଟା 3D10 ହେଇଯିବ କପର, ଦେନ୍ 3D10। ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି, ଆଉ ବି ଏଗୁଡ଼ା ତ ମନେ ରଖିବ, ଜିଙ୍କ, କ୍ୟାଡମିୟମ, ମର୍କ୍ୟୁରୀ, ତ ତଳୁ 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 ମନେ ରଖିଦେଇ ପାରିବ। ଆକୁ ମନେ ରଖିବ, ଦେଖ, scandium, titanium, vanadium, chromium, manganese, iron, cobalt, nickel, copper, zinc। ଗୋଟେ ବହୁତ ପୁରୁଣା ମନେ ରଖିବା ଟ୍ରିକ୍ ଥିଲା, ତମେ ତମ ହିସାବ ମନେ ରଖିବ। सुनो सुनो तुम विवाह कर लो मुझसे, सुनो तुम विवाह कर लो मुझसे, सुनो तुम विवाह कर लो मुझसे, अबे मुझसे नहीं उससे, मुझसे, फिर कोई नहीं कहेगा जानू। सुनो तुम विवाह कर लो मुझसे, फिर कोई नहीं कहेगा जानू। सुनो तुम विवाह कर लो मुझसे, फिर कोई नहीं कहेगा जानू। Scandium, titanium, vanadium, chromium, manganese, iron, cobalt, nickel, copper, zinc. सुनो तुम विवाह कर लो मुझसे, फिर कोई नहीं कहेगा जानू। भाई विवाह कर लो, कोई फिर जानू वानू कोई नहीं कहेगा। ओके, तो जोक्स अपार्ट, ये हो गया डी ब्लॉक एलिमेंट। यहाँ पे ଏଠି ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ତମକୁ କହିଦେଲି।
ଦେନ୍ ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆସୁଛି, ଆଟମିକ ରେଡିୟସ୍। ତ ଇଏ ହଉଛି କଣ? Properties of d block element, properties of d block element ଯୋଉଥିରୁ କ୍ୱେଶ୍ଚିନ୍ ପଡିବ। ଏଇଥିରେ ଆସିବ ଆଟମିକ ରେଡିୟସ୍। ସେ କହୁଛି atomic radius first decreases up to middle. ପ୍ରଥମେ କଣ କହୁଛି? ଆଟମିକ ରେଡିୟସଟା ଫାର୍ଷ୍ଟ, ଆଟମିକ ରେଡିୟସଟା ଡିକ୍ରିଜ କରିବ ମିଡିଲ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆଟମିକ ରେଡିୟସ। କାରଣ ତମେ ଜାଣିଛ, ପିରିୟଡରେ ଯେତେବେଳେ ଆମେ ଯାଉଛେ, ନ୍ୟୁକ୍ଲିୟର ଚାର୍ଜ ବଢୁଛି। ନ୍ୟୁକ୍ଲିୟର ଚାର୍ଜ ବଢୁଛି ମାନେ ଆଟ୍ରାକ୍ସନ ବଢୁଛି, ତ ସାଇଜ କମୁଛି। ଫାର୍ଷ୍ଟ ଡିକ୍ରିଜ କରିବ, ତାପରେ ମାଙ୍ଗାନିଜ ପାଖରେ ଇନକ୍ରିଜ କରିବ, ତାପରେ ପୁଣି ଇନକ୍ରିଜ କରିବ। First decreases, then remain constant, then increases slightly. ତ ଆଟମିକ ରେଡିୟସ୍ ବଢୁଛି କଣ ପାଇଁ? କାହିଁକି down the increase down the group, ମାନେ ଯଦି ଆମେ 3D ରୁ 4D କୁ ଆସିବା, 4D ରୁ 5D କୁ ଆସିବା, ଆଟମିକ ରେଡିୟସ୍ ବଢୁଛି। ଏଇଥିପାଇଁ ବଢୁଛି, ଏଇଥିପାଇଁ ବଢୁଛି ନା କାହିଁକି ନା ଏଠି ନମ୍ବର ଅଫ ସେଲ୍ ବଢୁଛି। 3 ରୁ 4, 4 ରୁ 5, ସାଇଜ ସେଲ୍ ବଢୁଛି। ତ ସେଥିପାଇଁ ଏଠି ଆଟମିକ ରେଡିୟସଟା ଫାର୍ଷ୍ଟ ଥାର୍ଡ ଫୋର୍ଥ ଭିତରେ, ଥାର୍ଡ ଫୋର୍ଥ ଭିତରେ କଣ ହଉଛି? ବଢୁଛି। କିନ୍ତୁ ଏଠି କ୍ୱେଶ୍ଚିନ୍ ଏଠି ସେ ପକେଇବ କଣ? ଦେଖ ଧ୍ୟାନ ସେ ଟିକେ। ସେ କହୁଛି କି 3D ଆଉ 4D ଯେତେବେଳେ ତଳକୁ ଯାଉଛି, ସାଇଜ ବଢୁଛି। ୟେସ୍ ସାର୍, ସାଇଜ ବଢୁଛି। କଣ ପାଇଁ ବଢୁଛି? ନମ୍ବର ଅଫ ସେଲ୍ କନସେପ୍ଟରେ। କିନ୍ତୁ 4D ରୁ 5D ଗଲା ବେଳକୁ ସାଇଜ କଣ ହେଇଯାଉଛି? କନଷ୍ଟାଣ୍ଟ ହେଇଯାଉଛି। କାହିଁକି ଏମିତି ହଉଛି? ଏମିତି ହବାର କାରଣ କଣ? ସେଠି ଗୋଟେ ଲେଖିଛି, due to very less poor shielding effect of 4f, ଆଉ ଯାହାକୁ ଆମେ ଲାନ୍ଥାନାଇଡ କଣ୍ଟ୍ରାକ୍ସନ ବୋଲି କହିବା। ଇଏ ସାର୍ କଣ ଲାନ୍ଥାନାଇଡ କଣ୍ଟ୍ରାକ୍ସନ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲାନ୍ଥାନାଇଡ କଣ୍ଟ୍ରାକ୍ସନ ପୂର୍ବରୁ ମୁଁ ଏଠି ତମକୁ ମନେ କହୁଛି କି ସିଲ୍ଡିଂ ଇଫେକ୍ଟ କଣ? ସିଲ୍ଡିଂ ଇଫେକ୍ଟ କଣ? ଧ୍ୟାନ ସେ ଟିକେ ଦେଖ ଏଠି। ସିଲ୍ଡିଂ ଇଫେକ୍ଟ କଣ? ସିଲ୍ଡିଂ ଇଫେକ୍ଟ କଣ? ସିଲ୍ଡିଂ ଇଫେକ୍ଟ ଆଉ ସାଇଜ ଭିତରେ କଣ ସିମିଲାର? ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଦେଖ। ସେ କହୁଛି ଏଠି ମୋ ପାଖରେ ପ୍ଲସ୍ ଅଛି, ଏଠି ଇଲେକ୍ଟ୍ରନ ଅଛି। ଏ ଇଲେକ୍ଟ୍ରନ ଆଉ ଏ ପ୍ଲସ୍ ଭିତରେ ପୁରା ପ୍ରେମ ସମ୍ପର୍କ, ଗଭୀର ଉବୁଟୁବୁ ପ୍ରେମ ସମ୍ପର୍କ ଅଛି, ଯିଏକି ସେ ଏଠି ଗାଡୁଛି, ମାନେ ସେ ଏଠି ଗାଉଛି କି ମାନେ ସେ ଏଠି ଗୀତ ଗାଉଛି। ଓକେ, ଏଠି ସେ ପୁରା ଗୀତ ଏଠି ପୁରା ଗାଉଛି। ଓକେ, ମାନେ ବହୁତ ଭଲ ଭଲ ଗୀତ ଏଠି ସେ ଗାଉଛି ଆପଣ। କିନ୍ତୁ ଏଠି ଭିତରେ ଗୋଟେ ଇନର ସେଲର ଇଲେକ୍ଟ୍ରନ ଅଛି, ଯିଏକି ଅଲରେଡି ଚାହୁଁଛି ନ୍ୟୁକ୍ଲିୟସ ତା ସାଙ୍ଗରେ ପ୍ରେମ ହଉ ବୋଲି। କିନ୍ତୁ ସିଏ କଣ ଚାଲି ସିଏ ତେଣୁକରି ଇଏ ଇଲେକ୍ଟ୍ରନ କଣ କରିବ? ଏ ବାହାର ଇଲେକ୍ଟ୍ରନ ଭିତରେ ରିପଲସନ। ତ ରିପଲସନ କାହା ଭିତରେ ହବ? Inner shell electron, inner shell electron ଆଉ ଆଉଟର ମୋଷ୍ଟ ସେଲ୍ ଇଲେକ୍ଟ୍ରନ, ଆଉ ଆଉଟର ମୋଷ୍ଟ ସେଲ୍ ଇଲେକ୍ଟ୍ରନ ଭିତରେ ରିପଲ। ଯେତେବେଳେ ରିପଲସନ ହବ, ଇଏ ପଜିଟିଭ ଚାର୍ଜ ଯାହାକୁ ଭଲ ପାଇକି ତା ପ୍ରେମରେ ଗୀତ ଗାଉଥିବ, ଯାହାକୁ ଭଲ ପାଇକି ତା ପ୍ରେମରେ ଗୀତ ଗାଉଥିବ, ଓକେ, ଯାହାକୁ ଭଲ ପାଇକି ତା ପ୍ରେମରେ ଗୀତ ଗାଉଥିବ, ତା ଭିତରେ ଯୋଉ ଆଟ୍ରାକ୍ସନ ହବା କଥା, ସେ ଆଟ୍ରାକ୍ସନଟା କଣ ହେଇଯିବ? କମିଯିବ। ତ ସିଲ୍ଡିଂ ଇଫେକ୍ଟ କଣ ନା the decrease in force of attraction between the nucleus and outermost shell electron due to inner shell electron, due to inner shell electron ପାଇଁ କି plus charge outermost shell electron ଆଉ ନ୍ୟୁକ୍ଲିୟସ ଭିତରେ ଫୋର୍ସ ଅଫ ଆଟ୍ରାକ୍ସନ, ପ୍ରେମ ସମ୍ପର୍କ କମିଯିବ, ତାକୁ ଆମେ କଣ କହିବା? ସିଲ୍ଡିଂ ଇଫେକ୍ଟ। ତାହେଲେ ସିଲ୍ଡିଂ ଇଫେକ୍ଟ ଯଦି ବଢିବ, ରିପଲସନ ବଢିବ, ଆଉ ରିପଲସନ ବଢିଲେ ସାଇଜ କମିବ, ରିପଲସନ ବଢିଲେ ସାଇଜ କମିବ। ତାହେଲେ SPDF ଭିତରେ ସବୁଠୁ ଅଧିକା ତମକୁ ତମ ଇନର ସେଲର ପ୍ରେମିକା ସିଲ୍ଡ କରିବ କୋଉଥିରେ? ଏସ୍ ରେ। ତାହେଲେ ଏସ୍ ରେ ସ୍କ୍ରିନିଂ ଇଫେକ୍ଟଟା ସବୁଠୁ ଅଧିକା, ତାମାନେ ଏସ୍ ରିପଲସନ ସବୁଠୁ ଅଧିକା, ସାଇଜ ସବୁଠୁ କମ। କିନ୍ତୁ ଏଫ ରେ, ସରି, ରିପଲସନ ଅଧିକା ମାନେ ସାଇଜ ଅଧିକା, ସରି, ରିପଲସନ ଅଧିକା ମାନେ ସାଇଜ, ରିପଲସନ ବଢିବ, ସାଇଜ ବଢିବ। କିନ୍ତୁ ଏଫ ରେ ସ୍କ୍ରିନିଂ ଇଫେକ୍ଟ କମ, ଏଫ ରେ ସ୍କ୍ରିନିଂ ଇଫେକ୍ଟ କମ, ସ୍କ୍ରିନିଂ ଇଫେକ୍ଟ କମ, ତା ମାନେ ରିପଲସନ କମ। ରିପଲସନ କମ ମାନେ ତମକୁ କେହି ରିପଲସନ, ତମର ତମ ପ୍ରେମିକା ଭିତରେ ଆଟ୍ରାକ୍ସନ ଅଧିକା, ଆଟ୍ରାକ୍ସନ ଅଧିକା, ଆଟ୍ରାକ୍ସନ ଅଧିକା, ସରି, ଆଟ୍ରାକ୍ସନ ଅଧିକା, ସରି, ଓକେ, ଆଟ୍ରାକ୍ସନ ଅଧିକା, ଆଟ୍ରାକ୍ସନ। ତାହେଲେ ମୁଁ ଏଠି କଣ କହୁଥିଲି? SPDF, ଏଟା ହଉଛି ସ୍କ୍ରିନିଂ ଇଫେକ୍ଟର ବା ସିଲ୍ଡିଂ ଇଫେକ୍ଟର ଅର୍ଡର, ସ୍କ୍ରିନିଂ ଇଫେକ୍ଟର ଅର୍ଡର। ତାହେଲେ ଏଫ ରେ ସ୍କ୍ରିନିଂ ଇଫେକ୍ଟ କମ, ସ୍କ୍ରିନିଂ ଇଫେକ୍ଟ କମ ମାନେ ରିପଲସନ ବି କମ, ରିପଲସନ କମ ମାନେ ଆଟ୍ରାକ୍ସନ ଅଧିକା, ଆଟ୍ରାକ୍ସନ ଅଧିକା ମାନେ ସାଇଜ କମ। ତାହେଲେ ଏଫ ରେ ସାଇଜ କଣ ହେଇଯାଉଛି? କମୁଛି। ତାହେଲେ F have less size due to what? Poor screening effect. Screening effect ଆଉଥରେ କହୁଛି, ତମର ତମର ଆଉଟର ମୋଷ୍ଟ ପ୍ରେମିକା ଭିତରେ ଆଟ୍ରାକ୍ସନ କମିବ। କାହା ପାଇଁ କମିବ? ଇନର ସେଲ ଇଲେକ୍ଟ୍ରନ ପାଇଁ। ତାହେଲେ ଇଏ ରିପଲସନ କରିଦେବେ ଆଉ ତମ ଭିତରେ ଦୂରତା ବଢି ବଢି ଯିବ। ଓକେ, ତ ସେଥିପାଇଁ ଏଠି ଯେତେବେଳେ 3D ରୁ 4D କୁ ଆସୁଛି, ଧ୍ୟାନ ସେ ଦେଖ ଟିକେ, 3D ରୁ 4D କୁ ଆସୁଛି, ସାଇଜ ତ ବଢୁଛି, କିନ୍ତୁ 4D ରୁ 5D କୁ ଆସିଲା ବେଳକୁ ଏଠି ପ୍ରେଜେଣ୍ଟ ରହିଯାଉଛି 4f। ଆଉ ତମେ ଜାଣିଛ 4f ର ସ୍କ୍ରିନିଂ ଇଫେକ୍ଟଟା ସବୁଠୁ କମ। ଯେହେତୁ 4f ର ସ୍କ୍ରିନିଂ ଇଫେକ୍ଟ, ଆଉ 4f କୁ ମୁଁ କହିବି ଲାନ୍ଥାନଏଡ ଆଉ 5f କୁ କହିବି ଆକ୍ଟିନଏଡ। ସେଥିପାଇଁ ଏ ସ୍କ୍ରିନିଂ ଇଫେକ୍ଟ 4f ର କମ। ଯେହେତୁ ସ୍କ୍ରିନିଂ ଇଫେକ୍ଟ 4f ର କମ, ସେଥିପାଇଁ ଆର ସାଇଜ ବି କଣ ହେଇଯିବ? ସାଇଜ ବି କମ ହେଇଯିବ। ସେଥିପାଇଁ 4D ରୁ 5D ହେଲେ ସାଇଜ ବଢିବା କଥା, କିନ୍ତୁ ସ୍କ୍ରିନିଂ ଇଫେକ୍ଟ ପାଇଁ ସାଇଜ କମୁଛି, ଲାନ୍ଥାନଏଡ କଣ୍ଟ୍ରାକ୍ଟ ହେଇଯାଉଛି, ସିକୁଡ଼ି ଯାଉଛି ପୁରା ଏମିତି। ସେଥିପାଇଁ 4D ରୁ 5D ଗଲାବେଳକୁ ଗୋଟେ କନସେପ୍ଟରେ ଆମେ ପଢିଲେ କଣ? ନମ୍ବର ଅଫ ସେଲ୍ ବଢୁଛି, ତ ସାଇଜ ବଢିବା କଥା। ସ୍କ୍ରିନିଂ ଇଫେକ୍ଟ ପାଇଁ ବଢିଲେ, ଲାନ୍ଥାନଏଡ କଣ୍ଟ୍ରାକ୍ସନ ପାଇଁ ବଢିଲେ ସାଇଜ କମୁଛି। ତାହେଲେ ସାଇଜ ବଢୁଛି କମୁଛି, ସେଥିପାଇଁ ସାଇଜ ରିମେନ୍ କନଷ୍ଟାଣ୍ଟ। ସେଥିପାଇଁ ଲେଖା ହେଇଛି atomic radius gradually increases down the group, but difference atomic radius second, third transition is very less due to poor screening effect of 4f, ଯାହାକୁ ଆମେ ଲାନ୍ଥାନଏଡ କଣ୍ଟ୍ରାକ୍ସନ ବୋଲି କହିବା। ବହୁତ ଥର ପରୀକ୍ଷାରେ ଏଠି ପକେଇଛି। ZR ଆଉ HF, ZR ଆଉ HF, ZR ଆଉ HF ର ସାଇଜ ସିମିଲାର। କାହିଁକି? ZR is 4D, 5D, 4D 5D ଭିତରେ କିଏ ରହୁଛି? 4f। 4f ର କଣ ହଉଛି? ଲାନ୍ଥାନଏଡ କଣ୍ଟ୍ରାକ୍ସନ, ପୁଅର ସ୍କ୍ରିନିଂ ଇଫେକ୍ଟ, ସେଥିପାଇଁ ସାଇଜ ଦି ଜଣଙ୍କର କଣ ହେଇଯାଉଛି? ସିମିଲାର ହେଇଯାଉଛି। ବୁଝିପାରିଲ ତ? Okay, very good. Ionization energy ଯଦି କହିବା, ଆୟୋନାଇଜେସନ ଏନର୍ଜି କଣ? ସେଇ କଥା। ଆୟୋନାଇଜେସନ ଏନର୍ଜି ଯଦି ସେଇ କଥା। ଓକେ, ଆୟୋନାଇଜେସନ ଏନର୍ଜି ସେ କଥା କହିବା, ଧ୍ୟାନ ସେ ଦେଖ। ଓକେ, ଇଏ କଣ କହୁଛି? ଏ ଯେ କଣ କହୁଛି ଆକୁ? କଣ କହୁଛି? ଆୟୋନାଇଜେସନ ଇଲେକ୍ଟ୍ରନଟାକୁ କାଢିବା ପାଇଁ ଯେତିକି ଏନର୍ଜି ଦରକାର। ଏଠି ଜଣେ କିଏ ଆସୁଛି, ତମେ ଆସୁଛ ଏଠି, ତମେ କଣ କହୁଛ? ଏଇ ମୋ ମନ କାଗଜରେ, ଏଇ ମୋ ମନ କଲମରେ, ସେ ଯୋଉ ଗୀତଟା ଶୁଣିଲ? ଓକେ, ମହେନା ମହେନା ମହେନା। ତ ସେଇଥିପାଇଁ ଇଲେକ୍ଟ୍ରନଟାକୁ କାଢିବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ଦରକାର, ସେଇ ଏନର୍ଜିକୁ ମୁଁ ଆୟୋନାଇଜେସନ ଏନର୍ଜି କହିବି। ଆଉ ତମେ ସିନା କାଢିକି ନେଇଯିବ, କିନ୍ତୁ ଇଏ ବା ନ୍ୟୁକ୍ଲିୟସ ସାଙ୍ଗରେ ଅଲରେଡି ବା ଏଠି ଇଏ ଗୀତ ଗାଉଛି, ଇଏ ବା ଅଲରେଡି ଆ ସାଙ୍ଗରେ ଅଲରେଡି ପ୍ରେମ ସମ୍ପର୍କରେ ବାନ୍ଧି ହେଇକି ଅଛି। ତ ସେଥିପାଇଁ ଯେତେ ୟାଙ୍କ ଭିତରେ ଡିଷ୍ଟାନ୍ସ ପାଖାପାଖି ହବ, ଯେତେ ସାଇଜ ଛୋଟ ହବ, ତମକୁ କାଢିବା ପାଇଁ ସେତେ ଏନର୍ଜି ଦରକାର ହବ। ଆଉ ଗୋଟେ କଥା ହଉଛି, ଯଦି ଗୋଟେ ଇଲେକ୍ଟ୍ରନ ନଉଛି, ତାକୁ କହିବା IE1, ionization energy 1। ତାପରେ ଗୋଟେ ଏନର୍ଜି ଇଲେକ୍ଟ୍ରନ ନେଲା IE2, ତାପରେ ଗୋଟେ ଇଲେକ୍ଟ୍ରନ ନେଲା IE3। IE1, IE2, IE3 ଭିତରେ ବଡ କିଏ ସବୁଠୁ ହବ? IE3, then IE2, then your IE1. The ionization energy of third transition series element higher. Third ର ସବୁଠୁ ଟ୍ରାନଜିସନ ଏଲିମେଣ୍ଟ କାହିଁକି? 3D, 4D, 5D ଭିତରେ ସାଇଜ ଛୋଟ ଆର, ଯେହେତୁ ସାଇଜ ଛୋଟ, ଆର ଆୟୋନାଇଜେସନ ଏନର୍ଜି ବି ଅଧିକା ହବ। କିନ୍ତୁ ଆମେ କଣ କରିବା? ଥାର୍ଡ ଟ୍ରାନଜିସନ ମେଟାଲ ର first ionization energy, then first transition metal of first ionization energy, then second transition metal of first ionization energy. So third transition metal of first, the third transition metal ମାନେ 5D, then your 4D, then your, sorry, then your 3D, then your 4D. ତ 4D କାଇଁ ସବୁଠୁ କମ ହେଲା? ମୁଁ କହିଲି 4D ରେ ଲାନ୍ଥାନାଇଡ କଣ୍ଟ୍ରାକ୍ସନ ହେଇଯାଉଛି। ତ ଲାନ୍ଥାନାଇଡ କଣ୍ଟ୍ରାକ୍ସନ ପାଇଁ ସାଇଜ ବଢିବା କମିବା ଭିତରେ, ସେଥିପାଇଁ second, then third, then first, then second, 5D, then 3D, then your 4D। ଏଠି ଦେଖ, ଏଠି ଅଛି ଦେଖ, ଟ୍ରାନଜିସନ ଫାର୍ଷ୍ଟ ଆୟୋନାଇଜେସନ, ସେକେଣ୍ଡ ଆଉ ଥାର୍ଡ। ଫାର୍ଷ୍ଟ ଥାର୍ଡ ଆୟୋନାଇଜେସନ ଏନର୍ଜିଟା, ଥାର୍ଡ ଆୟୋନାଇଜେସନ ଏନର୍ଜିଟା ସବୁଠୁ କଣ ହେଇଯିବ? Third ionization second, then first, ଏଟା ସବୁଠୁ କମ, ଏଟା ସେକେଣ୍ଡ, ଏଟା ଦେନ୍ ସବୁଠୁ ଅଧିକ। ଓକେ, ତାପରେ ଦେଖ ଟିକେ ଧ୍ୟାନ ସେଇଠି। ତାପରେ density due to large number of unpaired electron. Unpaired electron ମାନେ ବୁଝିପାରୁଛ ତ? ଅନପେୟାର୍ଡ ଇଲେକ୍ଟ୍ରନ ମାନେ ବୁଝିପାରୁଛ ତ? ଅନପେୟାର୍ଡ ଇଲେକ୍ଟ୍ରନ ମାନେ ତମେ ପେୟାର ହେଇନ, ଏବେ ବି ଅନପେୟାର ହେଇକି ବୁଲୁଛ, ଖୋଜୁଛ କାହା ସାଙ୍ଗରେ ପେୟାର ହେଇଯିବ। ଇଏ ହେଇଗଲା ପେୟାର, ପେୟାର, ପିଉ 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 ହେଇଗଲା, ପେୟାର ହେଇଗଲା ସବୁ, ପିଉ ପିଉ ପେୟାର। କିନ୍ତୁ ଇଏ ହେଇଗଲା ଅନପେୟାର, ଅନପେୟାର, କିନ୍ତୁ ଇଏ ପେୟାର, ଇଏ ଅନପେୟାର, କିନ୍ତୁ ଇଏ ପେୟାର। ତ ସେ ବିଷୟ କହୁଛି, ଯେହେତୁ large number of unpaired valence in d block metal, relatively denser, denser ମାନେ ହାର୍ଡର, ଡେନ୍ସିଟି ଅଧିକା ମାନେ ଡେନ୍ସିଟି ମାସ୍ ବାଇ ଭଲ୍ୟୁମ, ଯେତେ ଡେନ୍ସିଟି ଅଧିକା ମାନେ ତାର ମାସ୍ ଅଧିକା। Across the period from left to right, left to right ଗଲା ବେଳକୁ ଭଲ୍ୟୁମ କମୁଛି, ତ ଆଟମିକ ମାସ୍ ବଢିବ। ଆଟମିକ ମାସ୍ ବଢିବ, ଡେନ୍ସିଟି ବଢିବ, କାରଣ ଡେନ୍ସିଟିର ଫର୍ମୁଲା ହଉଛି mass by volume. Metal with highest density osmium, ଆଉ ସବୁଠୁ ଲୋଏଷ୍ଟ ଡେନ୍ସିଟି ହଉଛି ସ୍କାଣ୍ଡିୟମ, ଆଉ ହାଇଏଷ୍ଟ ଡେନ୍ସିଟି ହଉଛି ଅସ୍ମିୟମ। ଓକେ, ଦେଖ ଏଠି।
ତାପରେ metallic bond strength, enthalpy of atomization। ସେ କଣ କହୁଛି ଦେଖ। ମେଟାଲିକ ବଣ୍ଡ ମାନେ ମୁଁ ଜଣଙ୍କ ସାଙ୍ଗରେ ବଣ୍ଡ ବନେଇ ବା ତମେ ଜଣଙ୍କ ସାଙ୍ଗରେ, ମୋନାଲିସା ସାଙ୍ଗରେ ବଣ୍ଡ ବନେଇ। କାହିଁକି ବଣ୍ଡ ବନେଇବ? କାହିଁକି ନା ତମେ ଚାହୁଁଛ କି ତମ ପାଖରେ ଇଲେକ୍ଟ୍ରନ ନାହିଁ, ତମେ ଷ୍ଟେବୁଲ ନାହଁ। ତମେ ମୋନାଲିସା ସାଙ୍ଗରେ ବଣ୍ଡ ବନେଇଦେଲେ ତମର ଜିନ୍ଦଗି LIC ହେଇଯିବ, LIC ହେଇଯିବ। ସେଥିପାଇଁ ଏଠି ସେ ଦିଟା ଉପରେ ଜିନିଷ ଉପରେ ଡିପେଣ୍ଡ କରୁଛି, ମାନେ number of unpaired electron, atomic size, types of packing। ଏଟା ସେକେଣ୍ଡ କଥା। ତ metallic bond strength d block metal mainly depend upon the number of electron, ଯେ କି ଫାଷ୍ଟ ଇନ୍ ବଢିବ। ପ୍ରଥମେ ସ୍କାଣ୍ଡିୟମ ରେ ଗୋଟେ, ଦେନ୍ ଟାଇଟାନିୟମ ରେ ଦିଟା, ଦେନ୍ ଭାନାଡିୟମ ରେ ତିନିଟା, କ୍ରୋମିୟମ ରେ ଚାର ପାଞ୍ଚଟା, ମ୍ୟାଙ୍ଗାନିଜ ରେ ପାଞ୍ଚଟା। ତ ପ୍ରଥମେ ଅନପେୟାର୍ଡ ଇଲେକ୍ଟ୍ରନ ବଢୁଛି, ଯେତେବେଳେ ଆଇରନ ହେଇଯିବ, ଆଇରନ ରେ ପୁଣି ଚାରିଟା, ଦେନ୍ ତିନିଟା, ଦେନ୍ ଦିଟା, ଦେନ୍ ଗୋଟେ, ଦେନ୍ ଜିରୋ। ତ ପ୍ରଥମେ ମେଟାଲିକ ବଣ୍ଡ ବଢିବ, ନମ୍ବର ୱାନ୍ ଅନପେୟାର୍ଡ ଇଲେକ୍ଟ୍ରନ ବଢୁଛି, ତାପରେ କମ। କିନ୍ତୁ ମିଡିଲ ରେ ଗଲା ବେଳକୁ ସେ କହିବ ଡିକ୍ରିଜ, ଏମ୍ ଯିବ, ପୁଣି ଡିକ୍ରିଜ ହେଇଯିବ। ପ୍ରଥମେ ଏଠି ସ୍କାଣ୍ଡିୟମ ଗଲା କ୍ରୋମିୟମ, ଦେନ୍ ଏଠି ମ୍ୟାଙ୍ଗାନିଜ ହେଇଗଲା, ଦେନ୍ ପୁଣି ଆସିଲା ଆଇରନ୍, ଦେନ୍ ହେଇଗଲା ଜିଙ୍କ। ତାହେଲେ ମ୍ୟାଙ୍ଗାନିଜ ରେ କମୁଛି କାଇଁ? ତମେ ସାର୍, ମ୍ୟାଙ୍ଗାନିଜ ତ ପାଞ୍ଚଟା ଅନପେୟାର ଅଛି, ସେ ତ ଚାହୁଁଛି ମୁଁ ପେୟାର ହେଇଯିବି, ସେ ତ ଚାହୁଁଛି ମୁଁ ଗୁଲୁ ଗୁଲୁ କରିଦେବି। ହେଲେ ତା ପାଖରେ କାହିଁ ଏମିତି ହଉଛି କି ମ୍ୟାଙ୍ଗାନିଜ କାହିଁକି ଏମିତି ଡିପ୍ ହଉଛି? ତାର ମ୍ୟାଙ୍ଗାନିଜ ପାଖରେ ତ ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି। ସେ ତ ଚାହୁଁଛି ମୁଁ ଗୁଲୁ ଗୁଲୁ ହେଇଯିବି, ସେ ତ ଚାହୁଁଛି ମୁଁ ସିଦ୍ଧାନ୍ତ ରଚନା ଯୋଡି ବନେଇଦେବି କାହା ସହିତ। କିନ୍ତୁ ଏମିତି କାହିଁକି ହେଲା? ଏମିତି ହେଲା ଏଇଥିପାଇଁ, ତା ପାଖରେ ଗୁଲୁ ଗୁଲୁ କରିବା ପାଇଁ ହେଲେ ଆରେ ଭାଇ, ଇଏ D5 ଅଛି, ଭଗବାନ ଶିବ ତାକୁ ବର ଦେଇଛନ୍ତି, ତୁ ହାଫ ଫିଲ୍ଡ ଅଛୁ, ତା ମାନେ ତୁ ଷ୍ଟେବୁଲ। ଆଉ ଇଏ ଷ୍ଟେବୁଲ ମାନେ ଇଏ ମେଟାଲିକ ବଣ୍ଡ ୱିକ୍ ବନେଇବ। ସେଥିପାଇଁ ଆ ପାଖରେ ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ ହବା ସତ୍ତ୍ୱେ ବି ଆର ମେଟାଲିକ ବଣ୍ଡ ବନେଇବାର ଟେଣ୍ଡେନ୍ସି ବହୁତ କମ। ଓକେ, ତ strong metallic bond are called hard metal. Zinc, cadmium, mercury are soft metal. ଆଉ scandium, chromium ହଉଛି hard metal. ତ due to absence of unpaired electron, zinc, cadmium, mercury are soft metal ଯଦି ପରୀକ୍ଷାରେ ପକେଇ ଦବ, କାହିଁକି ନା କାହିଁକି ତାଙ୍କର absence of unpaired electron ଅଛି। ଆଉ metallic bond ଯାହା enthalpy of atomization ବି ସେଇଆ ଷ୍ଟ୍ରେନ୍ଥ ହବ, ମ୍ୟାଙ୍ଗାନିଜ ର enthalpy of atomization ବି କମ ହେବ। Melting boiling point depend upon their metallic bond strength. ପ୍ରଥମେ ବଢିବ, ତାପରେ କମିବ, ତାପରେ ପୁଣି ବଢିବ। ତା ପ୍ରଥମେ ବଢିବ, ଦେନ୍ ତାପରେ କମିବ। ତ ତାପରେ ସବୁଠୁ ଅନପେୟାର୍ଡ ଇଲେକ୍ଟ୍ରନ ଅଛି କ୍ରୋମିୟମ। କ୍ରୋମିୟମ ପରେ କ୍ରୋମିୟମ ର melting point decreases after chromium because the increasing pair of electrons. Pair of electron ବଢିଯିବ, pair of electron ବଢିଯିବ, pair of electron ବଢିଯିବ ମାନେ କ୍ରୋମିୟମ। ତାହେଲେ chromium, molybdenum, tungsten have high melting point. Zinc, cadmium, mercury have low melting point. Highest melting point d block, tungsten is highest melting point. Lowest ହଉଛି mercury. Irregularity manganese, iron. Manganese, iron ଭିତରୁ iron ଅଧିକା ହବ, manganese କମ କହିଲି, କାହିଁକିନା manganese metallic bond less ଆକାରରେ ବନାଏ। TCRU ଭିତରେ ରଦରଫୋର୍ଡିୟମ ର ଅଧିକା, TC ର କମ। ତ Mn ଆଉ TC ରେ କାହିଁକି ଏମିତି ହୁଏ? Mn ହଉଛି 3d5, TC ହଉଛି 4d5। ଇଏ D5 ଥିବା ସତ୍ତ୍ୱେ ମଧ୍ୟ, ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବା ମଧ୍ୟ ମେଟାଲିକ ବଣ୍ଡ ଷ୍ଟ୍ରେନ୍ଥ କମ, ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ କମ। କାହିଁକି? ଏଇଥିପାଇଁ ନା ସେମାନଙ୍କର ଏକ୍ସେପସନାଲ ଲୋ ମେଲ୍ଟିଂ ପଏଣ୍ଟ। କାହିଁକି ନା the dip in melting point TC attribute the d subshell configuration, electron held tightly in nucleus and delocalization of electron is less and metallic bond is weaker. ସେ ଗୁଲୁ ଗୁଲୁ କରିପାରିବନି, ସେ ଡିଲୋକାଲାଇଜେସନ ଇଲେକ୍ଟ୍ରନ କୁ ପଠେଇ ପାରିବନି, କାରଣ ଅଲରେଡି ପାଞ୍ଚଟା ଇଲେକ୍ଟ୍ରନ ତା ପାଖରେ ଅଛି, ସେ ଷ୍ଟେବୁଲ। ସେଥିପାଇଁ କି ସେ ମେଟାଲିକ ବଣ୍ଡ ବନେଇ ପାରିବ, ସେଥିପାଇଁ ତାର। ତାପରେ ରିଡ୍ୟୁସିଂ ପୋଟେନସିଆଲ ଦେଖ। ରିଡ୍ୟୁସିଂ ପୋଟେନସିଆଲ ମାନେ କଣ? ରିଡ୍ୟୁସିଂ ପୋଟେନସିଆଲ ମାନେ in aqueous solution, D metal is a weaker reductant than S block element. Reducing property metal depend upon the electrode potential. ଧ୍ୟାନ ସେ ଟିକେ ଶୁଣ। ମାନେ ରିଡକ୍ସନ ପୋଟେନସିଆଲ ମାନେ କଣ? ରିଡ୍ୟୁସ ହବାର ଟେଣ୍ଡେନ୍ସି, ଇଲେକ୍ଟ୍ରନ ଲସ୍ ହବାର ଟେଣ୍ଡେନ୍ସି ବା ଇଲେକ୍ଟ୍ରନ କୁ ଲସ୍ କରିବା ଟେଣ୍ଡେନ୍ସି। ତ ତା ମାନେ ଦେଖ, ମେଟାଲ ଅଛି, ହିଟ୍ ଅଫ ଫର୍ମେସନ ହେଲା, Mn plus ହେଲା, ଇଲେକ୍ଟ୍ରନ କୁ ଲସ୍ କଲା। ତାହେଲେ ଏଠି ଅକ୍ସିଡେସନ ହଉଛି, କିନ୍ତୁ ଏଠି ଦରକାର କଣ? ରିଡ୍ୟୁସିଂ ଏଜେଣ୍ଟ। Mn plus ଅଛି, ପୁଣି M ରୁ Mn plus ଯିବାକୁ ଆୟନାଇଜେସନ ଏନର୍ଜି ଦରକାର। ଏଠି M solid ରୁ ଗ୍ୟାସ ହବାକୁ ସବ୍ଲିମେସନ ଏନର୍ଜି ଦରକାର। ଏଠି ଗ୍ୟାସ ରୁ ଲିକ୍ୱିଡ ହବା ପାଇଁ ହାଇଡ୍ରେସନ ଏନର୍ଜି ଦରକାର। ଏଟା ତମେ ଜାଣିଛ। ତ ଇଲେକ୍ଟ୍ରୋଡ ରିଡକ୍ସନ ପୋଟେନସିଆଲ କଣ ହବ? Is heat of formation, heat of sublimation plus ionization energy minus hydration. ତ ହାଇଡ୍ରେସନ ଏନର୍ଜି କୁ ମାଇନସ କରିଦବା। ତ ରିଡକ୍ସନ ପୋଟେନସିଆଲ ଟାଇଟାନିୟମ, ଭାନାଡିୟମ ଆଙ୍କର ସବୁ ନେଗେଟିଭ, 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 ନେଗେଟିଭ। କପର ର କେବଳ positive. In first transition series, copper is weak reducing agent. ଇଏ ଯେତେ ଭ୍ୟାଲୁ ମାଇନସ ହବ, ସେତେ ରିଡ୍ୟୁସିଂ ଏଜେଣ୍ଟ। କାରଣ ରିଡ୍ୟୁସିଂ ଏଜେଣ୍ଟ ମାନେ, ଆବେ ରିଡ୍ୟୁସିଂ ଏଜେଣ୍ଟ ମାନେ ମୁଁ କହିବି ଜିଙ୍କ ରୁ ଜିଙ୍କ 2+ ହେଲା। ଆବେ ଦେଖ, ତାମାନେ ଏଠି ହେଲା କଣ? ଅକ୍ସିଡେସନ। କେମିତି ଅକ୍ସିଡେସନ ହେଲା? ଇଲେକ୍ଟ୍ରନ କୁ ଲସ୍ କରି। ଇଏ ଦିଟା ଇଲେକ୍ଟ୍ରନ ଲସ୍ କଲା, କିଏ ତ ପୁଣି ଏଠି ଇଲେକ୍ଟ୍ରନ କୁ ଗେନ୍ କରିଥବ। ତା ମାନେ ଏଠି ହଉଛି କଣ? ମାନେ ଏଠି ଯିଏ ଲସ୍ କରିଛି ଜଣକୁ ତ ଗେନ୍। ତାହେଲେ ଜିଙ୍କ ହଉଛି oxidation, but zinc is a କୋଉ ଏଜେଣ୍ଟ? ରିଡ୍ୟୁସିଂ ଏଜେଣ୍ଟ। ତାହେଲେ କପର ୱିକ୍ ରିଡ୍ୟୁସିଂ ଏଜେଣ୍ଟ, କାହିଁକି ନା ତାର ପଜିଟିଭ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ତ ଯେତେ ପଜିଟିଭ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ସେ ୱିକ୍ ରିଡ୍ୟୁସିଂ ଏଜେଣ୍ଟ, ଯେତେ ନେଗେଟିଭ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ସେ is a better oxidizing agent. ତାପରେ ଆସିଲା କଣ? Oxidizing agent. Oxidation state: with exception of first group, other metal exhibit variable oxidation state. ଏମାନେ variable oxidation state show କରନ୍ତି। କାହିଁକି variable oxidation state show? ଯେମିତି କି ତମେ ଜାଣିଛ copper +1, cuprous +2, cupric, ଯେମିତି କି iron +2, ferrous +3, ferric। ଏମାନେ କଣ ପାଇଁ ଶୋ କରନ୍ତି ଏମିତି? କାହିଁକି ନା ଏମାନଙ୍କର n minus 1d ଆଉ ns ଭିତରେ ବହୁତ ଲେସ୍ ଇଲେକ୍ଟ୍ରୋନେଗେଟିଭିଟିର ଡିଫରେନ୍ସ। ତ higher positive oxidation state found in oxide, oxyfluoride, ଯେମିତି MnO4 minus, Mn plus 7, Cr2 plus 6, chromic CrO4, so plus 6, plus 4, plus 6, plus 2. Highest oxidation shown by osmium, OS8, and rutherfordium, Ru8. Common lower plus 2, plus 3, ଯେମିତି କି chloride, iron chloride, ferrous chloride, ferric chloride, chromium chloride, manganese chloride, ferrous sulfide ଆଉ manganese sulfide. Lower oxidation state, even negative -2, -1, 0, plus 1 stability, CO ligand metal carbonyl complex due to synergic bonding, ଯୋଉଟା ଆମେ କୋଅର୍ଡିନେସନ କମ୍ପାଉଣ୍ଡ ରେ ଦେଖିବା। ଏଟା NCERT ରେ ବି ଅଛି, ଏଟା ପରୀକ୍ଷାରେ ପକେଇବ। ଏଟା ସବୁ କମନ ଅକ୍ସିଡେସନ ଷ୍ଟେଟ। ପରୀକ୍ଷାରେ କିଏ +3 ଦେଖାଏ ସ୍କାଣ୍ଡିୟମ ଆଉ କିଏ +2 ଦେଖାଏନି? ସ୍କାଣ୍ଡିୟମ ବି +2 ଦେଖାଏ ନାହିଁ। Relative stability of oxidation state ଦେଖ। Relative stability ମାନେ in aqueous solution Cr3 plus is more stable than Cr2 plus, Mn3 plus is less stable than। କାହିଁକି? Why? ଦେଖ ଏଠି Cr3 plus is more stable than Cr2 plus. Cr2 plus କଣ ହେଇଛି? Cr3 plus ମାନେ କାହିଁକି ନା Cr3 ରୁ Cr2 plus ଗଲା ବେଳକୁ -0.41, Mn3 ରୁ Mn2 plus ହେଲା ବେଳକୁ 1.51। ଇଏ ମାଇନସ ଅଛି, ମାଇନସ ଅଛି ମାନେ ରିଡକ୍ସନ ହଉଛି। ତା ମାନେ ଇଏ ବି ରିଡକ୍ସନ ହଉଛି। ରିଡକ୍ସନ ହଉଛି ମାନେ ଇଏ କୋଉ ଏଜେଣ୍ଟ? ଅକ୍ସିଡାଇଜିଂ ଏଜେଣ୍ଟ। ମୁଁ କହିଥିଲି ବେଟର ଅକ୍ସିଡାଇଜିଂ ଏଜେଣ୍ଟ କିଏ ହବ? ଯେତେ ନେଗେଟିଭ ହବ ସେ ବେଟର ଅକ୍ସିଡାଇଜିଂ ଏଜେଣ୍ଟ। ତା ମାନେ ସେଥିପାଇଁ ଇଏ Cr3 plus is more stable than Cr2 plus, Mn3 plus less stable than Mn2 plus. Catalytic property. Catalyst ମାନେ କଣ? ଯିଏ କି ଗୁଡ କାଟାଲିଷ୍ଟ ମାନେ କଣ? ଯିଏ କି ରିଆକ୍ସନ ରେ ପାର୍ଟିସିପେଟ କରିବ, ହେଲେ ରିଆକ୍ସନ ରହିବନି, ରିଆକ୍ସନ ସ୍ପିଡ ଟାକୁ ଆଇଦର ବଢେଇବ ନହେଲେ କମେଇବ। Catalytic property: many transition metal and compound act as good catalyst. ପରୀକ୍ଷା ପକେଇବ why? A point ମନେ ରଖିବ, due to their variable oxidation state to form intermediate compound by reacting with any one of the reactant and decreases activation energy, which further react with other reactant and give final product. ଯିଏ କି variable oxidation state ପାଇଁ higher number of free valency on the metal surface when take in finely divided form. Iron, cobalt, nickel are very most common. Iron molybdenum are catalyst in synthetic ammonia by Haber's process, ବହୁତ important. Nickel ଟା use ହଉଛି hydrogenation reaction, organic chemistry. V2O5, vanadium pentoxide ହଉଛି contact process use କରାଯାଏ। MnO2 used to catalyze decomposition of H2O2 solution. Cobalt salt catalyze the decomposition of bleaching powder. For example, cobalt ଟାକୁ ଆମେ bleaching powder ଟାକୁ bleaching powder ରେ ସେ use ହଉଛି। Okay. In some cases, transition metal catalyst provide a suitable large surface area. Large surface area ଦଉଛି କାରଣ ହୃଦୟଟା ବହୁତ ବଡ, ସେ ହୃଦୟରେ ସେ ଲାଗି ଯାଉଛି, ଦେନ୍ ତାପରେ ରିଆକ୍ସନ ହେଇଯାଉଛି। Okay. Tendency to form complex compound: this cation and strong tendency to form complex. ପରୀକ୍ଷାରେ ପକେଇବ କାହିଁକି ସେମାନେ ଗୁଡ କାଟାଲିଷ୍ଟ ବେଳେ ୟୁଜ ହୁଅନ୍ତି, କାହିଁକି ସେମାନେ ଗୁଡ କମ୍ପ୍ଲେକ୍ସ ଫର୍ମେସନ କରନ୍ତି। ତ ଏଗୁଡାକୁ ତମେ ଲେଖିବ, ଆଉ କିଛି ଏଥିରେ କହିବାର ନାହିଁ। This metal cation have strong tendency to form complex due to high alpha value, alpha ମାନେ electrode potential value than the sp block metal cation, presence of vacant d orbital and lone pair from ligand. Okay. S of P tendency to form color compound, ये बहुत important, ये बहुत important, ये ବହୁତ ଥର ପରୀକ୍ଷାରେ ବି ପଡିଛି। କଲର କମ୍ପାଉଣ୍ଡ କେମିତି କଲର ହବ ଦେଖ। This compound have the specific color in aqueous solution and solid and either due to DD transition. DD transition ଏଠି ପରୀକ୍ଷାରେ ପକେଇବ, DD due to DD transition or charge transfer phenomena. Color of the compound transition metal may be attributed to presence of incomplete D1 ବା ଯୋଉଟାକୁ ଆମେ କଣ କହିବା unpaired electron, due to unpaired electron. In the common case, Transition metal, the energy of the 5 d orbital same subshell do not remain equal. ପାଞ୍ଚଟା d orbital ହବନି, କିଛିର ଅଧିକା ହେଇଯିବ, କିଛିର କମ ହେଇଯିବ, ଯୋଉଟାକୁ ଆମେ କୋଅର୍ଡିନେସନରେ ପଢିବା। କିଛିର କମ ହେଇଯିବ ଆଉ କିଛିର ଅଧିକା ହେଇଯିବ। ଯେମିତି କିଛିର କମ ହେଇଗଲା, କିଛିର ଅଧିକା ହେଲା, କିଛିର କମ ହେଇଗଲା, କିଛିର ଅଧିକା। ଓକେ, ଯାହାକୁ ଆମେ କହିବା, ତଳଟାକୁ କହିବା ଆମେ T2G, ଉପରଟାକୁ କହିବା EG। ଆଉ T2G ରୁ EG ଯଦି ଇଲେକ୍ଟ୍ରନ ଟ୍ରାନ୍ସଫର ହଉଛି, DD transition ହଉଛି, ସେଥିପାଇଁ ସେ କଲର ହଉଛି। ତ ପରୀକ୍ଷାରେ ପଡିବ କାହିଁକି କଲର ହଉଛି, ତ ତମେ ଏଠି ମନେ ରଖିବ। ଦେଖ ଏଠି, in case the transition metal and the electron can easily promoted from one energy level to another in the same d subshell is called a DD transition. ଯଦି ଗୋଟେ ଏନର୍ଜି ରୁ ଆଉ ଗୋଟେ ଏନର୍ଜି କୁ ଯାଉଛି, ତାକୁ ଆମେ କହିବା DD transition. The amount of energy required to excite some electron to higher energy state to the same d subshell corresponding the energy of certain color of visible light. Therefore, when light falls on a transition metal compound, some of energy corresponding to certain color, it absorb the electron, get rise from lower to higher and we ଦେଖ, यहाँ ଏଠି କଣ ହେଲା? Dx square minus y square dz square ଥିଲା। H nu ଯଦି ଆମେ ପକଉଛେ, ଯଦି କଲର ଏଠି h nu ଦଉଛେ, ତାହେଲେ ଇଏ କଣ dx square ଆଉ ଏକ୍ସାଇଟେସନ ହବ। ଏଠି କିନ୍ତୁ dxy dy dz ଯଦି ଆମେ ଏକ୍ସାଇଟେସନ ଦଉଛେ, ତାହେଲେ ଏଇଟାରୁ ସେ ଏଇଟାକୁ ଆସୁଛି। ବୁଝିହେଲା? The excess of color consulting the white light are transmitted and compound appears to be color. Okay, white light ଯାହାର ଥିବ ସେ transmitted color ହେଇଯିବ। Okay, the observed color of a sweet substances is always in complementary color of the color which absorb. ମାନେ ଗୋଟେ କୁ ଯଦି ସେ red complementary କରୁଛି, blue ଦେଖାଯିବ। Okay, yellow portion from the white light and blue portion emitted. Therefore, titanium 3 plus appear purple. Similarly, hydrated cupric compound absorb radiation corresponding to late red light and transmitted color is greenish blue, which is complementary color to red. ମାନେ ତମ ଜୀବନଟା କଲରଲେସ୍ ଅଛି, ତମ ଜୀବନ ଏମିତି କି ଆସିଲା ପରେ ତମ ଜୀବନଟା କଣ ହେଇଗଲା? ପୁରା କଲର ହେଇଗଲା। ଏଠି କେତେଟା କଲର ଅଛି ଦେଖ, କେତେଟା କଲର ତମେ ମନେ ରଖିବ। ତାହେଲେ ମୁଁ ଆଉ ଥରେ କହିଦଉଛି, ତମ ପାଖରେ କଣ ଥିବା ଦରକାର? DD transition ଥିବା ଦରକାର ଆଉ ଚାର୍ଜ ଟ୍ରାନ୍ସଫର ହେଇଥିବା ଦରକାର। ଚାର୍ଜ ଟ୍ରାନ୍ସଫର ହେଇଥିବା ଦରକାର। DD transition ମାନେ ପାଞ୍ଚଟା ଡି ଅର୍ବିଟାଲ ଯୋଉ ଏନର୍ଜି ଅଛି ସେ ସେମ୍ ରହିବନି, କିଛିର ଏନର୍ଜି କମ ରହିବ, କିଛିର ଏନର୍ଜି ଅଧିକା ରହିବ। ଯେତେବେଳେ ହାୟର ରୁ ଲୋୟର ଲେଭେଲକୁ ଇଲେକ୍ଟ୍ରନ ଏକ୍ସାଇଟେସନ ହବ, ଆମ ଆଖିକୁ କଲର ଦେଖାଯିବ। ତାପରେ କଲର ଯଦି କିଛି ଅଛି, ହ୍ୱାଇଟ ଲାଇଟ କୁ ଯଦି ସେ ଆବଜର୍ଭ କରୁଛି, ଯେତେବେଳେ ଛାଡୁଛି, କିଛି କମ୍ପ୍ଲିମେଣ୍ଟାରୀ କଲର ମଧ୍ୟ ସେ ଶୋ କରିବ। Okay. Metal have the tendency to form alloy due to comparable size of metal, ପାଖାପାଖି size ସେମାନଙ୍କର। Alloy formation of atom of one element can easily accommodated to the metallic lattice of other metal. For example, most common alloy is ferrous alloy. Chromium, manganese, vanadium, tungsten, molybdenum are used. The brass ଆମେ ପଢିଥିଲେ, bronze ପଢିଥିଲେ। Brass ହଉଛି copper, zinc, copper, zinc ସବୁ D block element ମାନେ ଏଥିରେ ୟୁଜ ହଉଛନ୍ତି। Tendency to form interstitial compound ମାନେ, interstitial compound ମାନେ ବୁଝିପାରୁଛ ତ, ଦି ଜଣଙ୍କ ଭିତରେ interstitial compound ହେଇକି ରହିଥିବ। When small size of like hydrogen, nitrogen, carbon, boron get trapped into the void of metallic lattice, non-stoichiometry interstitial compound form. ଏ ଯୋଉ void ଭିତରେ, ଫାଙ୍କା ସ୍ଥାନ, ତମ ହୃଦୟ ଭିତରେ ଯଦି କିଏ ଏଠି ରହିଯାଉଛି, ଫାଙ୍କା ସ୍ଥାନ ଭିତରେ ରହିଯାଉଛି, ତ ସେଠି interstitial compound ସେମାନେ ଫର୍ମେସନ କରୁଛନ୍ତି। ଓକେ, ତାପରେ ଆସିଗଲା ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ପୋଟାସିୟମ ଡାଇକ୍ରୋମେଟ ବା ଯାହାକୁ ଆମେ K2Cr2O7 ବୋଲି କହିବା। ପୋଟାସିୟମ ଡାଇକ୍ରୋମେଟ ବା ଯାହାକୁ K2Cr2O7, ଏଟା ଲଙ୍ଗ କ୍ୱେଶ୍ଚନ ବି ପରୀକ୍ଷାରେ ବହୁତ ଥର ପଡେ। ଆର ପ୍ରିପାରେସନ ଆମେ କେମିତି କରିବା? ରିଆକ୍ସନ ମନେ ରଖିବାକୁ ପଡିବ। ପ୍ରଥମେ କ୍ରୋମାଇଟ ଓର ଅଛି, କ୍ରୋମାଇଟ ଓର ଏଇଟା, ସିଏ ଯଦି ଅକ୍ସିଜେନ ସାଙ୍ଗେ ରିଆକ୍ସନ କରିବ NaOH presence ରେ, ସେ କ୍ୱିକ୍ ଲାଇମ୍ ପ୍ରେଜେନ୍ସ, ସେ କଣ ହେଇଯିବ? ବ୍ରାଉନ ସଲିଡ ହବ। ଆଉ ଏଇଟା ଦବ ସୋଡିୟମ କ୍ରୋମେଟ ଦବ। ସେଥିରେ ଯଦି ଆମେ ୱାଟର ଦବା, ତାହେଲେ ସେ କଣ ହେଇଯିବ? Sodium metal chromic oxide. Then again ସେ ସୋଡିୟମ ଟା ଯଦି ରିଆକ୍ସନ କରିବ Cr2O7 ସାଙ୍ଗରେ, Na2Cr2O7 plus 2। ଏଥିରେ ଯଦି KCl reaction ଆମେ ରିଆକ୍ସନ କରିବା, କଣ ହେଇଯିବ? K2Cr2O7 ହେଇଯିବ। K2Cr2O7 ହେଇଯିବ। ପ୍ରିପାରେସନ, ଦିଟା ପ୍ରିପାରେସନ ତମକୁ ମନେ ରଖିବାକୁ ପଡିବ, as it is preparation, as it is ମନେ ରଖିବାକୁ ପଡିବ। ଓକେ, ତାପରେ properties of chromic: both ion exist depending upon the pH of solution. ଯଦି yellow ରୁ ଇଏ orange ହେଇଯିବ, ଇଏ orange ରୁ yellow ହେଇଯିବ। pH greater than 7, pH less than 7। Greater than 7 ମାନେ yellow ରୁ orange, ଇଏ yellow ରୁ orange। Okay.
ପୋଟାସିୟମ ପରମାଙ୍ଗାନେଟ, ଏଠି ଗୋଟେ ଅକ୍ସିଡାଇଜିଂ ନେଚର ବି ତମକୁ ଏଠି ମନେ ରଖିବାକୁ ପଡିବ। ଏଠି ଅକ୍ସିଡାଇଜିଂ ଏଜେଣ୍ଟ କଣ ପାଇଁ ହଉଛି? ଅକ୍ସିଡାଇଜିଂ ଏଜେଣ୍ଟ ଏଠି କଣ ପାଇଁ ହଉଛି? ଅକ୍ସିଡାଇଜିଂ ଏଜେଣ୍ଟ, ଓକେ। ତାପରେ ହେଲା ପୋଟାସିୟମ ପରମାଙ୍ଗାନେଟ MnO2 କୁ ପାଇରୋଲିସିସ୍, ପାଇରୋଲୁସାଇଟ୍ ଆୟନ ହେଲେ ଅକ୍ସିଜେନ ପ୍ରେଜେନ୍ସ କଲେ ଏଟା MnO4 ହେଇଗଲା। MnO4 କୁ ଯଦି ଆମେ KMnO4, ଯାହାର colour pink purple brown, pink purple, ଏଟା ଟିକେ ଜେଇ ଆଡଭାନ୍ସ ଲେଭେଲର ଅଛି, ତ ଯେତିକି ଯେତିକି ଦରକାର ସେତିକି ସେତିକି ମୁଁ ତମକୁ କହିଦଉଛି। ତାହେଲେ ପ୍ରପର୍ଟି ହେଇଗଲା ଅକ୍ସିଡାଇଜିଂ ପ୍ରପର୍ଟି ଅଫ KMnO4। ତମେ ଜାଣିଛ KMnO4 କୁ ଆମେ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ KMnO4 K2Cr2 MnO କୁ ଆମେ କରିବା, ଅକ୍ସିଡାଇଜିଂ ପ୍ରପର୍ଟି ଏମାନଙ୍କର ଶୋ କରନ୍ତି, ମାନେ ଅକ୍ସିଡାଇଜିଂ ପ୍ରେଜେଣ୍ଟ। ଓକେ, ଏଗୁଡ଼ା ସବୁ ଆମେ ୟୁଜ କରିବା। ଓକେ, ତାପରେ ତମେ ଜାଣିଛ F block element, F block ର ଦିଟା ଅଛି, ଗୋଟେ କଣ ଲାନ୍ଥାନଏଡ ଆଉ ଗୋଟେ ଆକ୍ଟିନଏଡ। ଲାନ୍ଥାନଏଡ ହଉଛି 4F ଆଉ ଆକ୍ଟିନଏଡ ହଉଛି 5F। General oxidation state ହଉଛି ଲାନ୍ଥାନଏଡ ହଉଛି 3, କିନ୍ତୁ ଏଠି ସେରିୟମ 4 ଟା ହଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ସେରିୟମ +4, ଆଉ ଲାନ୍ଥାନଏଡ ହଉଛି ଆଲକାଲାଇନ। ଆଲକାଲାଇନ ମାନେ ବୁଝିପାରୁଛ, ଏଠି ଲାନ୍ଥାନଏଡ ସଲଫର ସାଙ୍ଗେ କଲେ Ln2S3, LNOS3, ଏଟାକୁ ତମେ ମନେ ରଖିବ। Decrement in size in 4F series due to poor shielding effect ତମେ ଜାଣିଛ is called lanthanide contraction. 5F ରେ ଯଦି ହବ, କାରଣ F ର ସ୍କ୍ରିନିଂ ଇଫେକ୍ଟ ଟା ସବୁଠୁ କମ, ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା? Actinoid contraction. Actinoid contraction, actinoid ର more variable oxidation +2 to +7, lanthanide ରହୁଛି +2 to +4 because 5F electron is more away from nucleus. କିଛି କିଛି କନସେପ୍ଟ ଏଥିରେ ମୁଁ ଟିକେ ସ୍କିପ୍ କରିଦେଲି, ଯେମିତି କି KMnO4 K2Cr2O7, ତାକୁ ତମେ ପଢି ପାରିବ। ଏ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ନାହିଁ, କାରଣ ଆଉ ତମ ପାଖରେ ଅପସନ ବହୁତ ଅଛି। ଏ କନସେପ୍ଟ ଦରକାର ପଡ଼ିଲେ ତମେ ସ୍କିପ୍ ବି କରିପାରିବ। ଯେତିକି ଯେତିକି କନସେପ୍ଟ କହିଲେ ସେତିକି concept important. Super selected question ଏ ଚାପ୍ଟର ତମକୁ ମୁଁ ପ୍ରୋଭାଇଡ କରିଦେବି। ଲାନ୍ଥାନଏଡ କଣ୍ଟ୍ରାକ୍ସନ, ସାଇଜ, ଏ କନସେପ୍ଟ ସବୁ ମୁଁ ପ୍ରୋଭାଇଡ କରିଦେବି। ତମ କାମ ହେଲା ତାକୁ ତମେ ଭଲସେ ପ୍ରାକ୍ଟିସ କରିବ ଆଉ ଭଲସେ ମାର୍କ ରଖିବା ପାଇଁ ଇଜି କରିବ। ଆଶା କରୁଛି ଲେକ୍ଚର ତମକୁ ଭଲ ଲାଗିଥିବ। ଯଦି କିଛି ପ୍ରୋବ୍ଲେମ ଅଛି, ଯଦି କିଛି ଡାଉଟ ଅଛି, ତମେ ପଚାରି ପାରିବ। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ସୁନ୍ଦର ଲେକ୍ଚର ସହିତ ସଞ୍ଜୀବନୀ ସିରିଜକୁ କଣ୍ଟିନ୍ୟୁ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି ଧନମଣି ମାନେ।